ରିକ୍ସାରୁ ବିମାନରେ ପହଞ୍ଚିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ବଦଳିଛି ସ୍ୱପ୍ନ, ବଦଳିଛି ରୂପରେଖ। ସିଟିରୁ ସ୍ମାର୍ଟ ସିଟିରେ ପହଞ୍ଚିବା ସହ ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ଗଢ଼ିଛି ରାଜଧାନୀ।
ଆଜି 78ତମ ପ୍ରତିଷ୍ଠା ଦିବସ ପାଳୁଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶା ପ୍ରାଣକେନ୍ଦ୍ର ଆମ ରାଜଧାନୀ ଭୁବନେଶ୍ୱରର କାହାଣୀ ଭାରି ନିଆରା। ମନ୍ଦିର ମାଳିନୀ ସହର ଭାବେ ପରିଚିତ ଏହି ଭୁବନେଶ୍ୱର ଅନେକ ଐତିହାସିକ ଘଟଣାର ମୂକସାକ୍ଷୀ।
ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଛାତ୍ରଛାତ୍ରୀ ରାଜଧାନୀ ଆସି ଗଢ଼ିଛନ୍ତି ନିଜର ଭବିଷ୍ୟତ।
ଏହାକୁ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ସାଧାରଣ ଲୋକଟିଏ ପେଟ ପୋଷିବା ପାଇଁ ଏହି ସହର ଉପରେ ଭରସା କରି ଗାଁରୁ ଧାଇଁ ଆସିଥାଏ। ଆଉ ଆଜି ସେହି ଭୁବନେଶ୍ୱର ସହର ପାଳୁଛି 78ତମ ପ୍ରତିଷ୍ଠା ଦିବସ। ସମଗ୍ର ରାଜଧାନୀ ଆଜି ସଜେଇ ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଭୁବନେଶ୍ୱରର ପ୍ରମୁଖ ସରକାରୀ କୋଠା। ଲୋକଭବନ, ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁ ଝଲସି ଉଠିଛି। ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ସୁନ୍ଦର ସାଜସଜ୍ଜା ସମସ୍ତଙ୍କୁ ଆକର୍ଷିତ କରୁଛି। କାହାର ଶୈଶବ ଏଇଠି କଟିଛି ତ କାହାର ଯୌବନର ସ୍ୱପ୍ନ ଏଇଠି ପୂରଣ ହୋଇଛି। କେଉଁଠି ପୁରୁଣା ଭୁବନେଶ୍ୱରର ସେଇ ସଂକୀର୍ଣ୍ଣ ଗଳି ଭିତରେ ଇତିହାସ ଶୋଇଛି ତ ପୁଣି କେଉଁଠି ଶହୀଦ ନଗର ଆଉ ପଟିଆର ଚକାଚକ ରାସ୍ତାରେ ଆଧୁନିକତା ଦୌଡ଼ୁଛି। ଏକ ଛୋଟିଆ ଚାରାରୁ ମହାଦ୍ରୁମ ଭଳି ପ୍ରାୟ 8 ଦଶନ୍ଧିର ଯାତ୍ରାରେ ଭୁବନେଶ୍ୱର ଆଜି ଶିଖର ଛୁଇଁଛି। ମନ୍ଦିର ମାଳିନୀରୁ ସ୍ମାର୍ଟ ସିଟି, ଏହି ବିକାଶର ଯାତ୍ରା ଅବିରତ ଜାରି ରହିଛି। ଆଉ ଏହି ସହରକୁ ଆଗକୁ ନେବାରେ ନେତା, ପ୍ରଶାସନଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
78ତମ ପ୍ରତିଷ୍ଠା ଦିବସ ପାଳୁଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଏଥିପାଇଁ ଆଲୋକମାଳାରେ ସଜେଇ ହୋଇଛି। ଏହି ଆଲୋକମାଳାକୁ ଦୂରରୁ ଦେଖିଲେ ଲାଗୁଛି ଯେମିତି ନୂଆ ବୋହୂ ପରି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର।
Bureau report, Ranjal live.